ବଲାଙ୍ଗୀର ତୁରେକେଲା ଖର୍ଲି ଗାଁରେ ନାବାଳିକାକୁ ହତ୍ୟା ଘଟଣା। ହତ୍ୟାକାରୀର ଘର ଲୋକଙ୍କ ଉପରେ ମୃତକଙ୍କ ପରିବାର ପକ୍ଷରୁ ଆକ୍ରମଣ ଅଭିଯୋଗ। ଘଟଣା ବୁଝିବାକୁ ଯାଇଥିବା ଆଇଆଇସିଙ୍କ ସହ ପୋଲିସ ଟିମ୍କୁ ଅଟକ ରଖିଲେ ଗାଁ ଲୋକେ। ରାଜ୍ୟରେ 2000 ଟଙ୍କାର ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। ଭୁବନେଶ୍ୱରରେ ଗୋଠପାଟଣାରେ 200 କୋଟି ଟଙ୍କା ବ୍ୟୟରେ ଔଷଧ ତିଆରି କାରଖାନା କରିବ ସୁମା ରିଅଲ ମିଡିଆ। 3500 ଲୋକ ପାଇବେ ନିଯୁକ୍ତି। ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ବ୍ରହ୍ମପୁର ଦିଗପହଣ୍ଡି ଗଣିଆନାଳ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତଙ୍କ ଆତଙ୍କରାଜର ଅଛି ସିସିଟିଭି ଭିଜୁଆଲ। ହେଲେ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ନୋଏଡା ଟ୍ୱିନ୍ ଟାୱାର ଷ୍ଟାଇଲରେ ଓଡ଼ିଶାରେ ଭଙ୍ଗା ହେବ କି ସୁଉଚ୍ଚ ଅଟ୍ଟାଳିକା? 487 ବେଆଇନ ଆପାର୍ଟମେଣ୍ଟର ତାଲିକା କରିଥିଲା ବିଡିଏ। 2017 ପରଠୁ ବିଏମ୍ସି କୋର୍ଟରେ ବଲ୍। ନଗର ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତର, ଜାରି ରହିଛି ସର୍ଭେ। ପରୀକ୍ଷା ପୂର୍ବରୁ ଉତ୍ତର ଭାଇରାଲ। ମାଲକାନଗିରିରେ ଓଟିଇଟି ପ୍ରଶ୍ନର ଉତ୍ତର ଲିକ୍ ନେଇ ଅସନ୍ତୋଷ ଜାହିର କଲେ ପରୀକ୍ଷାର୍ଥୀ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସୂଚନା ପରେ ବି ଚାଲିଲା ପରୀକ୍ଷା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏଡିଏମ୍ଙ୍କ ତଦନ୍ତ। ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଏବଂ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ସୁନାମ ଅର୍ଜନ କରିଥିବା କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ପ୍ରଦାନ।